ଆପଣ ଯଦି 65 ଭଳିଆ, 60 ଭଳିଆ ବି ଡାଉନ୍ ପେମେଣ୍ଟ ଦିଅନ୍ତି, ଆପଣଙ୍କୁ 48ଟା।
ଆ ପାଇଁ ସିବିଲ୍ କେତେ କ'ଣ ଦରକାର?
ସିବିଲ୍ ସେମିତି ତ 700।
ଧରନ୍ତୁ ଯେଉଁମାନଙ୍କର ଆଦୌ ଲୋନ୍ ନାହିଁ, ମାଇନସ୍ ସିବିଲ୍।
ମାଇନସ୍ ସିବିଲ୍ ହେଲେ ଆପଣଙ୍କୁ
21 ବର୍ଷ ଗୋଟେ ପିଲା, ସେ ଷ୍ଟୁଡେଣ୍ଟ, ସେ ଚାହୁଁଛି ଗାଡ଼ି ନେବାକୁ ତା ନାଁରେ।
21 ପ୍ଲସ୍ ହେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଯେମିତିକି ଆପଣ ସମସ୍ତମାନଙ୍କର ଇନକ୍ୱାରି ଥିଲା R15Mର ସ୍କିମ୍ ଭିଡ଼ିଓ କରିବା ପାଇଁ, ସୋ ଫାଇନାଲି ଆମେ R15Mର ଡିଟେଲ୍ ସ୍କିମ୍ ଭିଡ଼ିଓ ଦେଖିବା, ଯେଉଁଟା ନୂଆ ମିଟର କନସୋଲ୍ ବାଲା ଆସିଛି, ଯେଉଁଟା କଲର୍ TFT display, ତାର ଆଜି ସ୍କିମ୍ ଦେଖିବା। ସୋ ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, R15ରେ ଟୋଟାଲି ଆପଣଙ୍କୁ ତିନିଟା ଭେରିଆଣ୍ଟ ଆସିବ, କାରଣ କ୍ୱିକ୍ ସିଫ୍ଟର ରହୁଛି, ଆପଣ ହୁଏତ ଜାଣିଥିବେ। ଆପଣଙ୍କର ବେସ୍ ଭେରିଆଣ୍ଟ ଆସିବ ଯେଉଁଟା ରେଡ଼୍ କଲର୍ରେ, 2,11,137 ଟଙ୍କା ତାର କଷ୍ଟ ରହିବ ଏବଂ ଯେଉଁଟା ରେସିଂ ବ୍ଲୁ ଆସିବ, ତାର କଷ୍ଟ ରହିବ 2,16,183 ଟଙ୍କା ଏବଂ ଟପ୍ ମଡ଼େଲ୍ ଆସିବ, ଯେଉଁଟା ଆପଣଙ୍କର କଲର୍ TFT display ସହିତ ଆସିବ, 2,25,187 ଟଙ୍କା। ଓକେ, ସୋ ଆଜି ଆମେ ସେଇ 2,25,187 ଟଙ୍କା ଉପରେ ଆମେ ସ୍କିମ୍ ଦେଖିବା। ସୋ ଆସନ୍ତୁ ଭାଇଙ୍କ ସହିତ କଥା ହେବା, ଭାଇଙ୍କ ପରିଚୟ ଟିକେ ଜାଣିବା। ସ୍ୱାଗତମ ଭାଇ ଚ୍ୟାନେଲକୁ।
ଜଗନ୍ନାଥ।
ଟିକେ ପରିଚୟ ଦେବେ।
ମୁଁ IDFCର ଷ୍ଟାଫ୍ କହୁଛି, ଦେବଦତ୍ତ। ଆଉ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ଏମ୍ ବିଷୟରେ ସ୍କିମ୍ କହିବି, ଆପଣ ଟିକେ ବୁଝିବେ। ଆଉ ଆମର ଏମ୍ 2,25,000 ରେଟ୍ ରହୁଛି। ଆପଣ ମିନିମମ୍ ଡାଉନ୍ ପେମେଣ୍ଟଟା ଅତି କମ୍ଟା 60,000 ଦେବାକୁ ପଡ଼ିବ। 55ରୁ 60 ଭିତରେ ଦେବାକୁ ପଡ଼ିବ। ଦେଲେ ଆପଣଙ୍କୁ ସେଠୁ 48ଟା EMI ଯାକେ, 24ଟାରୁ 48ଟା, ନହେଲେ ବି ଆପଣ ଚାହିଁଲେ ବର୍ଷିକିଆ ବି କରିପାରିବେ, କିନ୍ତୁ EMIର ଟିକେ ଅଧିକା ହେଇଯିବ। ଆଉ ଆପଣ ଯଦି 65 ଭଳିଆ, 60 ଭଳିଆ ବି ଡାଉନ୍ ପେମେଣ୍ଟ ଦିଅନ୍ତି, ଆପଣଙ୍କୁ 48ଟାକୁ କଲେ, EMI କଲେ ଆପଣଙ୍କୁ 5100 ସମଥିଙ୍ଗ ପଡ଼ିଯିବ, ଆସିବ। ଆଉ ଯଦି 3 ବର୍ଷିଆ କରନ୍ତି, ତାହେଲେ 6200 ସମଥିଙ୍ଗ ଆସିଯିବ ଏଇଟା। କିନ୍ତୁ ଯଦି ତାକୁ ଆପଣ ଡାଉନ୍ ପେମେଣ୍ଟ ବଢ଼େଇକି ଲକ୍ଷେ ଟଙ୍କା ଭଳିଆ କରିବେ, ତାହେଲେ ଆପଣଙ୍କୁ EMI ଆହୁରି କମିଯିବ, EMI କମ୍ ପଡ଼ିଯିବ। ନହେଲେ ଏମିତି EMI ଅଧିକା ହେଇଯାଉଛି। ସେମିତି EMI ଯେତେ ଅଧିକା ଅଛି, ଆପଣଙ୍କୁ ଇଣ୍ଟରେଷ୍ଟଟା ସେତେ ଅଧିକା ଦେବାକୁ ପଡ଼ିବ। ସେଥିଲାଗି ଆପଣଙ୍କୁ ମିନିମମ୍ଟା 55-60 ଦେଲେ ହେବ। ନହେଲେ ଅଧିକା ଡାଉନ୍ ପେମେଣ୍ଟ ଯଦି ଆପଣ ଚାହିଁବେ ଯେ ଡାଉନ୍ ପେମେଣ୍ଟ 45, 1 ଲାଖ 45 ଭଳିଆ କି 40 ଭଳିଆ ଦେବେ, ତାହେଲେ ଆପଣଙ୍କୁ ନୋ ହାଇପର ସ୍କିମ୍ରେ ବି ହେଇଯାଇପାରେ। ସେଇଟା ବହୁତ କମ୍ ଇଣ୍ଟରେଷ୍ଟ ରହୁଛି, ଡାଉନ୍ ପେମେଣ୍ଟ 8.5 କି 7.99 ବର୍ଷିକିଆ କଲେ, ସେଇ ହିସାବରେ ଆପଣଙ୍କୁ ବହୁତ ବି କମ୍।
ଏବେ ଆମେ ଲକ୍ଷେ ଟଙ୍କାର ଗୋଟେ ସ୍କିମ୍ ଦେଖିବା।
ଲକ୍ଷେ ଟଙ୍କା ସ୍କିମ୍ କଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ଲକ୍ଷେ ଟଙ୍କା ଦେଲେ ଆପଣଙ୍କୁ 48ଟା କିସ୍ତି କଲେ ଆପଣଙ୍କୁ 3800 ସମଥିଙ୍ଗ ଆସିଯିବ। ଆଉ ଯଦି 36ଟା କରନ୍ତି, ତାହେଲେ 4700 ସମଥିଙ୍ଗ ରହିଯିବ। ଆଉ ଯଦି 24ଟା କରନ୍ତି, 6500 ଭଳିଆ ଆସିଯିବ, ଯଦି କରନ୍ତି ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ।
ମାନେ ସବୁଠାରୁ ଅଧିକା 4 ବର୍ଷ ଯାଏ କରିବେ।
4 ବର୍ଷ ଯାଏ କରିପାରିବେ। ହଁ।
48ଟା କରିବେ, ତା ଭିତରେ।
ଆପଣ 6 ମାସରୁ 4 ବର୍ଷ ଯାଏ କରିପାରିବେ, କିଛି ଇଏ ନାହିଁ।
ଆ ପାଇଁ ସିବିଲ୍ କେତେ କ'ଣ ଦରକାର?
ସିବିଲ୍ ସେମିତି ତ 700 ପ୍ଲସ୍ ସିବିଲ୍ ରହିବା ଦରକାର, କିନ୍ତୁ 750 ସିବିଲ୍ ଯଦି ହେବ, ତାହେଲେ ଆପଣଙ୍କୁ ଆହୁରି ଡାଉନ୍ ପେମେଣ୍ଟ ବି 30,000 ଭିତରେ ବି ହେଇଯିବ, 30,000, 25,000 ଭିତରେ ବି ହେଇଯିବ।
ଏତେ କମ୍ରେ?
ଏତେ ହେଇଯିବ ଯଦି ସିବିଲ୍ଟା ଭଲ ଥିବ।
ଇଣ୍ଟରେଷ୍ଟ ରେଟ୍ ଅଧିକା ଟିକେ ଲାଗିବ?
ଇଣ୍ଟରେଷ୍ଟ ନା, ଇଣ୍ଟରେଷ୍ଟ ସେମ୍ ରହିବ, କିନ୍ତୁ ଡାଉନ୍ ପେମେଣ୍ଟ ଯଦି ତୁମକୁ ଲୋନ୍ ଆମାଉଣ୍ଟ ଲକ୍ଷେ ଟଙ୍କା ଭିତରେ କହ, ତାହେଲେ ଇଣ୍ଟରେଷ୍ଟଟା କମିବ, ନହେଲେ ସେମ୍ ଇଣ୍ଟରେଷ୍ଟ ସବୁଆଡ଼େ ରହିବ। ଯାହାକି ଲକ୍ଷେ ଟଙ୍କା ଯାହା ଦେଲେ ନେବ।
ସପୋଜ ଯଦି ଧରନ୍ତୁ ଯେଉଁମାନଙ୍କର ଆଦୌ ଲୋନ୍ ନାହିଁ, ମାଇନସ୍ ସିବିଲ୍।
ମାଇନସ୍ ସିବିଲ୍ ହେଲେ ଆପଣଙ୍କୁ ଡାଉନ୍ ପେମେଣ୍ଟ ମିନିମମ୍ 60 ଉପରେ ଦେବାକୁ ପଡ଼ିବ, ମାନେ ଗାଡ଼ିର କଷ୍ଟ ଉପରେ 25% ଦେବାକୁ ପଡ଼ିବ ଆପଣଙ୍କୁ। ହେଲେ ତାହେଲେ ସେ କେସ୍ ବାହାରିବ।
ଆଉ ଯେଉଁମାନଙ୍କ ସିବିଲ୍ ଖରାପ ଅଛି?
ସେ ତ ଗଲା, ତାଙ୍କ ହେଇପାରିବନି, ଆଉ ତା ପାଇଁ କିଛି ନାହିଁ ଆଉ।
ସିବିଲ୍ ଖରାପ ଥିଲେ ଆଇଦର ମାଇନସ୍ ସିବିଲ୍ ଆମେ ଗାଡ଼ି ଦେଇପାରିବା, ନହେଲେ ଭଲ ସିବିଲ୍ ଗାଡ଼ି ଦେଇପାରିବା।
ନା, ସିବିଲ୍ ଖରାପ ହେଲେ ନାହିଁ। ଭଲ ସିବିଲ୍ ଗାଡ଼ି ଦେଇପାରିବା।
ଖରାପରେ ଆମେ IDFCରୁ ସ୍ପେଶାଲି ହେଇପାରିବନି। ଆଚ୍ଛା, ଆମେ ଡକୁମେଣ୍ଟ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ?
ଡକୁମେଣ୍ଟ ରିକ୍ୱାର ଖାଲି ଆଧାର କାର୍ଡ଼ ରହୁଛି, ବ୍ୟାଙ୍କ ପାସବୁକ୍, ଆଉ ଆମର ମ୍ୟାଣ୍ଡେଟ୍ କରିବା ପାଇଁ ସେ ବ୍ୟାଙ୍କର ATMଟା ରହିବା ଦରକାର, ଆଉ ଫଟୋ ଦୁଇଟା।
ଚେକ୍ର କିଛି?
ଚେକ୍ରେ କିଛି ଆବଶ୍ୟକ ନାହିଁ। ଆଉ ଯଦି ଚାହିଁବେ ଆପଣ ପ୍ୟାନ୍ କାର୍ଡ଼ ଥିଲେ ବି ଚଳିବ, ଇଲେକ୍ଟ୍ରିକ୍ ବିଲ୍ ତ ସେଇଟା ଦେବେ, ନହେଲେ ନାହିଁ ଚଳିବ। କିନ୍ତୁ ମେନ୍ ହେଉଛି ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଫଟୋ ଦୁଇଟା।
କେତେ ଗୁଡ଼ା ପିଲା ଭାଇ ପଚାରିବାକୁ ଚାହୁଁଛନ୍ତି କି ଆମର 18 ବର୍ଷ, ଜଷ୍ଟ 18 ବର୍ଷ ହେଇଛି, ସେମାନେ ନେଇପାରିବେ?
ନା। ନା, 21 ପ୍ଲସ୍।
ମିନିମମ୍ 21।
21 ପ୍ଲସ୍।
ଧରନ୍ତୁ 21 ବର୍ଷ ଗୋଟେ ପିଲା, ସେ ଷ୍ଟୁଡେଣ୍ଟ, ସେ ଚାହୁଁଛି ଗାଡ଼ି ନେବାକୁ ତା ନାଁରେ।
21 ପ୍ଲସ୍ ହେଲେ ନେଇଯିବ, କିଛି ନାହିଁ। କୋ ଆପ୍ଲିକାଣ୍ଟ କରି ନେବ। ଧର ତମେ 20 ହେଲେ ବି, 20 ବର୍ଷ ହେଲେ ବି ଆପଣଙ୍କୁ ଗାଡ଼ି ଦେଇହେବ, କିନ୍ତୁ ଆପଣଙ୍କ ମାଆଙ୍କୁ ବାପାଙ୍କୁ କୋ ଆପ୍ଲିକାଣ୍ଟ ନେବାକୁ ପଡ଼ିବ।
ଇନକମ୍ ପ୍ରୁଫ୍ କାହାର ଲାଗିବ?
ଇନକମ୍ ପ୍ରୁଫ୍ ବାପାଙ୍କର ଲାଗିବ। ଇନକମ୍ ପ୍ରୁଫ୍ ବାପାଙ୍କର ଲାଗିବ, ଆଙ୍କର କିଛି ନାହିଁ। ଖାଲି ସେମିତି ଯଦି ଆଙ୍କ ଆକାଉଣ୍ଟରୁ ଚାହିଁବେ କାଟିବା ପାଇଁ, ଆଙ୍କ ଆକାଉଣ୍ଟରୁ ବି କାଟି ହେବ।
ଆଚ୍ଛା, ଆଉ ଗୋଟେ ଜିନିଷ, ଆମର ସପୋଜ ମାନେ ଗାଡ଼ି ପୁଅ ଚଲେଇବେ, ତାଙ୍କ ବାପା ମାଆଙ୍କ ନାଁରେ ଯଦି ଲୋନ୍ ହେଲା, ଓନରସିପ୍ କାହା ନାଁରେ ହେବ ସେଠି?
ପୁଅ ନାଁରେ ହେଇପାରିବ?
ପୁଅ ନାଁରେ ହେଇପାରିବ। ଯଦି କୋ ଆପ୍ଲିକାଣ୍ଟ ନିଆଯିବ, ପୁଅ ନାଁରେ ଓନରସିପ୍ ରହିବ। ଖାଲି ବାପା ମା କୋ ଆପ୍ଲିକାଣ୍ଟ ଯାଇକି ପୁଅ ପାଇଁ ଗ୍ୟାରେଣ୍ଟର ସେମାନେ ରହିଲେ, ସେଥିପାଇଁ କୋ ଆପ୍ଲିକାଣ୍ଟ ନିଆଯାଉଛି। କିନ୍ତୁ ପୁଅ ନାଁ ଲୋନ୍ ପୁଅ ନାଁରେ ବି ଆକାଉଣ୍ଟରୁ କଟିବ।
Loan agreement ପୁଅ ନାଁରେ ହବ?
ଯଦି ଆକାଉଣ୍ଟ ନଥିବ ବାପା ମାଆଙ୍କର, ଯାହାକୁ କୋ ଆପ୍ଲିକାଣ୍ଟ, ତାଙ୍କ ଆକାଉଣ୍ଟରୁ ବି କଟିବ ସେମିତି।
ସେଠି ଡକୁମେଣ୍ଟ କ'ଣ କ'ଣ?
ସେଠି ଡକୁମେଣ୍ଟ ହେଲେ ମାନେ ପିଲାଙ୍କର ଯାହା ଦରକାର, ବାପା ମାଆଙ୍କର ସେଇଆ ଦରକାର। ଖାଲି ବ୍ୟାଙ୍କଟା ଯାହାର ଦିଆହେବ ତାର ଦରକାର, ନହେଲେ ଆଧାର କାର୍ଡ଼, ଫଟୋ, ଇଏ ହେଉଛି କଥା।
ଆଚ୍ଛା, ଲୋନ୍ଟା ଯାହା ନାଁ ରହିବ, ବ୍ୟାଙ୍କ ପାସବୁକଟା ତାର ଦରକାର?
ନାଇଁ, ସେମିତି କିଛି ନାହିଁ। ଯଦି ତାର ବ୍ୟାଙ୍କ ପାସବୁକ୍ ନାହିଁ, ତାଙ୍କ ବାପାଙ୍କ କି ମାଆଙ୍କରେ ଦେଇପାରିବେ।
ଦେଲେ କଟିବ?
କଟିବ।
ତାଙ୍କ ଆକାଉଣ୍ଟରୁ କଟିବ?
ବା ଯାହା ଆକାଉଣ୍ଟ ଦିଆହେଇଥିବ, ଆଉ ଯାହା ଆକାଉଣ୍ଟରୁ ଦିଆହେଇଥିବ ବ୍ୟାଙ୍କଟା, ସେଇ ଆକାଉଣ୍ଟରୁ କଟିବ।
ସେମ୍ ଡକୁମେଣ୍ଟ ସବୁ ରହିବ।
ସେମ୍ ଡକୁମେଣ୍ଟ ରହିବ।
ସୋ ଆଉ ଗୋଟେ ଯେଉଁ ସ୍କିମ୍ କହୁଥିଲେ ନୋ HP ଯେଉଁ, ସେଇଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖେ, ଆପଣ ଗାଡ଼ି ଯେତେବେଳେ ନେଇଥିବେ, ଆପଣଙ୍କ ପାଖରେ ଯଦି ପର୍ଟିକୁଲାର ଥିବ, ଆପଣ ଦେଖିବେ ସେଥିରେ ଗୋଟେ HP ଅର୍ ଲିଜ୍ ଲେଖା ହେଇଥିବ। ମାନେ ଗାଡ଼ିର ଏଗ୍ରିମେଣ୍ଟ ଥାଏ, ଯାହାଠାରୁ ଆପଣ ଲୋନ୍ ନେଇଥାନ୍ତି ସେ ଫାଇନାନ୍ସ କମ୍ପାନୀ ବା ବ୍ୟାଙ୍କର ନାଁ ସେଠି ଥାଏ। ଗୋଟେ ସ୍ପେଶାଲ୍ ସ୍କିମ୍ ଅଛି। ହଁ, ସେଇଟା କ'ଣ, ଆପଣ ଗାଡ଼ିର ଓନରସିପ୍ ଆଉ ଟ୍ରାନ୍ସଫର୍ କରିପାରିବେନି ଯେପର୍ଯ୍ୟନ୍ତ ସେଇଟା ଆପଣଙ୍କ ପର୍ଟିକୁଲାରରୁ କ୍ଲିଅର୍ ହେଇନି। ଆପଣ NOC ନେଇକି RTOରେ ଦାଖଲ ନ କରିଛନ୍ତି, ସେଇଟା କ୍ଲିଅର୍ ହେଇନି, ସେ ପର୍ଯ୍ୟନ୍ତ ଗାଡ଼ିର ଓନରସିପ୍ ଟ୍ରାନ୍ସଫର୍ ହେଇପାରିବନି। କିନ୍ତୁ ସେଇଭଳିଆ ଗୋଟେ ସ୍କିମ୍ ଅଛି IDFCର, ଯେଉଁଥିରେ କି ଆପଣଙ୍କର HP ଲାଗିବନି। ସେଇ ଯେଉଁ ଆପଣଙ୍କର ହାଇପୋଥିକେସନ୍ ବା ଲିଜ୍ ଯେଉଁ ଲେଖା ହୁଏ, ସେଇଟା ଆପଣଙ୍କର ଆସିବନି। ସୋ ସେଇ ଇଣ୍ଟରେଷ୍ଟିଂ ସ୍କିମ୍ଟା, ସେଇ ବିଷୟରେ ମଧ୍ୟ ଟିକେ ଜାଣିବା।
ସେଇଟାକୁ ଆପଣ ଯଦି କରିବେ, ତାହେଲେ ମିନିମମ୍ ଲୋନ୍ ଆମାଉଣ୍ଟଟା ଲକ୍ଷେ ଟଙ୍କା ଭିତରେ ରହିବ। ଡାଉନ୍ ପେମେଣ୍ଟ ଆପଣଙ୍କୁ ଲକ୍ଷେ 30, ଲକ୍ଷେ 40 ଭିତରେ ଦେବାକୁ ପଡ଼ିବ। ସେ ଲୋନ୍ ଆମାଉଣ୍ଟ ଲକ୍ଷେ ଭିତରେ ରହିଲେ ସେ ନୋ ହାଇପୋ ସ୍କିମ୍ଟା କାମ କରିବ। କିନ୍ତୁ ସେଥିରେ ବି ସିବିଲ୍ ସ୍କୋର୍ ଟିକେ ଭଲ ଦରକାର ହେବ। ନାଇଁ, ତଥାପି 700 ପ୍ଲସ୍ ହେଲେ ଚଳିଯିବ। କିନ୍ତୁ ସେଥିପାଇଁ ହେଲେ ତୁମକୁ ବି ଇଣ୍ଟରେଷ୍ଟ କମ୍ ରହିବ। ବର୍ଷିକିଆ ଇଣ୍ଟରେଷ୍ଟ ହେଲେ 7.99 ଆସିବ। ଆଉ 2 ବର୍ଷ 3 ବର୍ଷ କଲେ, ସେଇଟା 3 ବର୍ଷ ଯାକେ ଅଛି, 8.5ରେ ଆସିବ।
ଆଚ୍ଛା, ଡକୁମେଣ୍ଟ ତ ଆମେ କଥା ହେଇଗଲେ। ଆଉ ଯେଉଁ ଗୋଟେ ଚେକ୍ର କିଛି ରିକ୍ୱାରମେଣ୍ଟ ରହୁଛି?
କିଛି ରିକ୍ୱାର ନାହିଁ, କିଛି ଚେକ୍ କିଛି ଦରକାର ନାହିଁ।
ନର୍ମାଲି ଆମର ଆଧାର, ବ୍ୟାଙ୍କ ପାସବୁକ୍।
ବ୍ୟାଙ୍କ ପାସବୁକ୍, ଆଉ ଯେଉଁ ବ୍ୟାଙ୍କରେ ଦେବେ ସେ ବ୍ୟାଙ୍କରେ ATMଟା ରହିବା ଦରକାର ମ୍ୟାଣ୍ଡେଟ୍ ପାଇଁ। ଆଉ ଏବେ ମ୍ୟାଣ୍ଡେଟ୍ ପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ଆକାଉଣ୍ଟରେ ପଇସା ଅଛି କିନ୍ତୁ ବ୍ୟାଙ୍କ ସର୍ଭର ଡାଉନ୍ କି ଯେକୌଣସି ଇଏ ହେଉ କି ବ୍ୟାଙ୍କ ଛାଡ଼ୁନାହିଁ କି କହୁଛି ସିଗ୍ନେଚର୍ ମିସମ୍ୟାଚ୍। ସେଥିପାଇଁ ମ୍ୟାଣ୍ଡେଟ୍ଟା କମ୍ପଲସରି କଲା ମାନେ ଆପଣଙ୍କ ଆକାଉଣ୍ଟରୁ ପଇସା ଅଛି ମାନେ କଟିବ, ତେଣିକି ସିଗ୍ନେଚର୍ ଯେମିତି ବି ହେଇ କରିଥାନ୍ତୁ। ସେଥିପାଇଁ ଆମେ କମ୍ପଲସରି ମ୍ୟାଣ୍ଡେଟ୍ଟା କରାଉଛୁ। ଯେଉଁ ଯେଉଁ ବ୍ୟାଙ୍କରେ ମ୍ୟାଣ୍ଡେଟ୍ ଅଛି, ସେ ବ୍ୟାଙ୍କରେ ମ୍ୟାଣ୍ଡେଟ୍ କରାହେଉଛି। ସେଥିପାଇଁ ନହେଲେ ନେଟ୍ ବ୍ୟାଙ୍କିଂ, ମ୍ୟାଣ୍ଡେଟ୍ ଏଇ ଦୁଇଟା ରହୁଛି। ଆଉ ମ୍ୟାଣ୍ଡେଟ୍ ହେଲେ ସୁବିଧା ହେଉଛି, କାରଣ ATMଟା ଥିଲା, ମ୍ୟାଣ୍ଡେଟ୍ଟା ସୁବିଧା ହେଇଛି କରିଦେବାକୁ। ସେଥିପାଇଁ କମ୍ପଲସରି ଆମେ କହୁଛୁ, ତୁମେ ଏଇ ଯେଉଁ ATMଟା ଆଣିବେ, ଯେଉଁ ବ୍ୟାଙ୍କର ଆକାଉଣ୍ଟ ଥିବ ସେ ATMଟା ଆଣିବେ।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସ୍କିମ୍, ଡିଟେଲ୍ ସ୍କିମ୍ ଓଭରାଲି ଆପଣଙ୍କର ଆଇଡ଼ିଆ ଆସିଯାଇଥିବ। ଆଉ ଯଦି ଆପଣ କିଛି ଜାଣିବା ପାଇଁ ଚାହାନ୍ତି, ମୁଁ ସାର୍ଙ୍କ ନମ୍ବର ଆପଣଙ୍କ ସହିତ ସେୟାର କରିଦେବି। ଆପଣ ଗାଡ଼ି ଫାଇନାନ୍ସରେ ନେବା ପାଇଁ ଚାହୁଁଛନ୍ତି ତ ତାଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ, କିମ୍ବା ଆଉ କିଛି ଇନଫର୍ମେସନ୍ ଦରକାର ମଧ୍ୟ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ୟାମାରେ ଆମେ ଆଜି ଦାସ ଅଟୋ ରାହାମାରେ ସୁଟ୍ କରୁଛୁ। ସୋ ୟାମାର ଯେକୌଣସି ଗାଡ଼ି ଫାଇନାନ୍ସ ପାଇଁ ଆପଣ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଲେ। ସୋ ଫ୍ରେଣ୍ଡସ୍, ନମସ୍କାର। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।